ଆଗରେ ଗରମ ପାଣି କରିଥିଲି, ଉଷୁମ ପାଣିରେ ଉଷୁମ ପାଣି ଢାଳି ତ ଦେଲେ। ତାପରେ ଦେଖ, ଇଏ କ'ଣ ଜାଣିଛନ୍ତି? ଏ ସୋୟାବିନ୍। ତାପରେ ସୋୟାବିନ୍ ପକାଇବା, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭେଦେଇ ଦେବା। 2-3 ମିନିଟ୍ ବି ହେଇଗଲାଣି। ମୁଁ ଏବେ ଭଲ ଭାବରେ ଧୋଇକି ତାକୁ ଚିପୁଡ଼ିକି ତାର ପାଣି ସବୁ ବାହାର କରିଦେବା। ଚିପୁଡ଼ି ଦେଇକି ଦେଖ, ଭଲ ଭାବରେ ଚିପୁଡ଼ି ଦେଇକି ତାକୁ ରଖିଦେବା। ତାପରେ ଦେଖିବା ଚାଲ କ'ଣ କରିବା। କିଛି ଲୁଣ, ହଳଦୀ ଗୁଣ୍ଡ, ଭଲ ଭାବରେ ତାକୁ ଗୋଳାଇ ଦେବା, ହଳଦୀ ଲୁଣ ମିକ୍ସ ହେଇଯାଉ। ଦେଖ, ଭଲ ଭାବରେ ମୁଁ ଗୋଳାଇ ଦେଇଛି। ଏବେ ତାକୁ ଢଙ୍କେଇ ଦେବା। ଢଙ୍କେଇକି 2ରୁ 3 ମିନିଟ୍ ରଖିଦେବା। ମୁଁ କିଛି ଛୋଟ ଛୋଟ ଆଳୁ, ଦେଖ, ଛୋଟ ହଉ ବା ବଡ଼ ହଉ, ଛୋଟ ଛୋଟ ଆଳୁ ଦୁଇ ଫାଳ କାଟି ଦେଇଛି। କିଛି ପାଣି ଆମେ କଡ଼ାରେ ଦେଇ ଦେଇକି ଆଳୁ ଭଲ ଭାବରେ ଧୋଇଦେବା। ଧୋଇ ଦେଇକି ଆଳୁ ପ୍ରଥମେ ଆଳୁ ସିଝେଇଦେବା। ଆଳୁ ସବୁ ଭଲ ଭାବରେ ସିଝିଯାଉ। କିଛି ଲୁଣ ବି ପକାଇଦେବା, ହଳଦୀ ଗୁଣ୍ଡ ବି ପକାଇବା। ଭଲ ଏବେ ଛାଡ଼ିଦେବା ଭଲ ଭାବରେ ସିଝିବା ପାଇଁ। ଦେଖ, ଫୁଟିଗଲାଣି। ଦେଖିବା ଆଳୁ ସିଝିଛି କି ନାହିଁ। ସିଝି ନାହିଁ, ସିଝିଗଲାଣି। ଏବେ ବାହାର କରିଦେବା। ଆଳୁକୁ ଛଡ଼େଇ ଦେବା। ଆଗରେ କଡ଼ା ତ ବସେଇ ଦେଇଛି, କଡ଼ା ଗରମ ହେଇଯାଉ, ମୁଁ ଆଳୁ ଛଡ଼େଇ ପକାଏ ଅଛି, ସେଇଥିପାଇଁ ଜଲ୍ଦି ଛଡ଼େଇ ହେଉନାହିଁ। ଆଳୁ ତ ଛଡ଼େଇ ଦେଇଛି, ତାକୁ ଭଲ ଭାବରେ ଦଳିଦେବା। କଡ଼ା ତ ଗରମ ହେଇଗଲାଣି, ତେଲ ପକାଇବା। ତେଲ ବି ଗରମ ହେଇଗଲାଣି। ଏବେ ସୋୟାବିନ ପକାଇବା, ସୋୟାବିନ ଭାଜିବା, ଭଲ ଭାବରେ ବାନ୍ଧି ଦେବା। ନଉଟେଇ ଦେବା, ଲାଗିଗଲାଣି। ଭଜା ତ ହେଇଗଲା, ଏବେ ବାହାର କରିଦେବା। ଏବେ ତେଲ ପକାଇବା। ତେଲ ଗରମ ହେଇଯାଉ ଭଲ ଭାବରେ। ଗରମ ହେଇଗଲାଣି, ଏବେ ପିଆଜ ପକାଇବା। ପିଆଜ ଅଧା ସିଝା ତ ହେଇଗଲାଣି, ଆଉ ଅଳ୍ପ ସମୟ ଭିତରେ ପିଆଜ ହେଇଯିବ। ଟିକେ ଲାଲ ଅଂଶ ଆସିବାକୁ ଦେବା ପିଆଜ। ଖଡ଼ପୁର ମସଲା ଗୋଟେ ଚାମଚ, ସବୁ ସିଝେଇକି ଦଳି ଦେଇଥିଲି ଆଳୁ ପକାଇବା, ଭଲ ଭାବରେ ଟିକେ ବାନ୍ଧି ଦେବା। ମସଲା ପକାଇବା। ମସଲା ପକେଇଦେଲେ ଭଲ ଭାବରେ ବାନ୍ଧି ଦେବା ଟିକେ। ପକାଇବା। ଜିରା ଅଳ୍ପ କିଛି, ଆଗରେ ଲୁଣ ପକାଇଥିଲେ। କରି ପାଉଡ଼ର ଅଳ୍ପ କିଛି ପକାଉଛି। ଆଳୁର ସିଝେଇକି ପାଣି ବାହାର କରିଥିଲି, ପାଣି ସବୁ ମରିଗଲାଣି। ମସଲା ସହିତ ବି ଆଳୁ ଭଲ ଭାବରେ କଷି ହେଇଗଲାଣି। ଏବେ ମୁଁ ଲଙ୍କାଗୁଣ୍ଡ ପକାଇବି, ଦେଇଦେବା। ଏବେ ପାଣି ଦେବା।
ଏମିତି ଦେଇଦେଲେ ଫୁଟିବାକୁ ଛାଡ଼ିଦେବା।
ଦେଖନ୍ତୁ, ବାତ୍ୟା ପାଇଁ ଆମ ଦାଣ୍ଡ ଶୁଖି ନାହିଁ।
ବାତ୍ୟା ଜବାନ ଜବାଦ।
ଆମ ଚୁଲିର ଅବସ୍ଥା କ'ଣ ହେଇଛି ଦେଖନ୍ତୁ। ଆମ ତରକାରୀ ବି ଫୁଟି ଆସିଲାଣି। ଫୁଟି ଆସିଲାଣି କ'ଣ, ଫୁଟି ଗଲାଣି।
ଭଲ ଭାବରେ ଟିକେ ଢାଙ୍କି ଦେଇଦେବା। ତରକାରୀ ତ ଫୁଟିଗଲାଣି। ଏବେ ଟାଇମ୍ ଆସିଗଲା ସୋୟାବିନ୍ ପକାଇବାର। ଏବେ ଭାଜିକି ରଖିଥିବା ସୋୟାବିନ୍ ପକାଇବା। କିଛି ଦେବା, ସୋୟାବିନ୍ ଫୁଟିଯାଉ।
ଦେଖନ୍ତୁ, ଆମ ତରକାରୀ ଫୁଟି ଆସିଲାଣି। ଏମିତି କଥା ହେବାର କାରଣ ଧୂଆଁ ହେଉଛି।
ଫୁଟିଗଲାଣି, ହେଇଗଲା, ପ୍ରସ୍ତୁତ ହେଇଗଲା ସୋୟାବିନ୍ର ମସଲା। ଏବେ ଓହ୍ଲେଇ ବସେଇବା। ଓହ୍ଲେଇତେ ବସେଇଲେ ଗରମ ମସଲା ପକାଇଦେବା। ଏବେ ବାଢ଼ିଦେବା। ଏବେ ଖାଇବାକୁ ଯିବା। ମସଲା ସୋୟାବିନ୍ କେମିତି ପ୍ରସ୍ତୁତ କଲି, ଆପଣମାନେ ନିଶ୍ଚିତ ବନେଇବେ।